କହିଲେ ରାମଙ୍କର ମାମୁଁ ଘର କେନ୍ ଗାଁ? ତ ସେଟା ହଉଛେ କୋଶଳ ଦେଶ ଆଜ୍ଞା। କୋଶଳ ଦେଶର ନୃପତି କୋଶଳ ରାଜାଙ୍କର ଝିଅ। ଆଜ୍ଞା, କୋଶଳ ଆଜ୍ଞା, ତାଙ୍କର ମାମୁଁ ନା।
ତାର ମାମୁଁ ନା କାନା?
ହଁ ଆଜ୍ଞା, ହେଟା କହିଦେମି ହେଲା, ଚିନ୍ତା ନା କରୁନ୍, କାହିଁ ଅନ୍ତା ଏଟା କରୁନ୍ ହେଲା ବାବୁରେ। ଆଜ୍ଞା, କୋଶଳ ଦେଶ ନୃପତି ବାବୁରେ, କୋଶଳ ଦେଶ ନୃପତି ବାବୁରେ, ତାଙ୍କର ଯେ କନ୍ୟା ହୋ, ତାଙ୍କର ଯେ କନ୍ୟା। ଆରେ କୌଶଲ୍ୟା ବୋଲିଣ ଦେଖ, ଅଟଇ ସେ ମାମା ରେ, ଅଟଇ ସେ ମାମା। ବାବରେ, ସତ୍ୟାନନ୍ଦ ଯାଇଥିଲା କୋଶଳ ରାଜ୍ୟକୁ, କୋଶଳ ରାଜ୍ୟକୁ। କୌଶଲ୍ୟାକୁ ଦେଖି ଆଜ୍ଞା ବିଭା କଲେ ତାକୁ, ବିଭା କଲେ ତାକୁ। ବାବରେ ବାବରେ, ଅମିନ ଜାମିନ ମଧ୍ୟସ୍ଥି ନ ରହି ନ ହୋଇବ କେହି, ମନା କରିଛନ୍ତି ଅଗସ୍ତି।
ଓ ବା। ହଁ, ହୟ ହୟ।
ଏଥିରେ ବାବୁରେ ଜାମିନ ନାଇଁ ହେଲା, ତାର ଅର୍ଥ ହେଲା ମଧ୍ୟସ୍ଥି ନାଇଁ ହେଲା, ଗୋଟେ ବାବୁରେ ମୋ ପୁଅ ଝିଅକେ ଆମେ ବିହା କରି ନାଇଁ ପାରୁ।
ହଁ ହଁ, ନାଇଁ ପାରୁ।
ସେଇ ମଧ୍ୟସ୍ଥି ହେଇଥିଲେ ସତ୍ୟାନନ୍ଦ ଦେଖିଥିଲେ କୌଶଲ୍ୟା ଝିଅକୁ, କୌଶଲ୍ୟା ଝିଅକୁ।
ହଁ,
ଆର୍ ତାଙ୍କ ମନ୍ତ୍ରଣାରେ ବିବାହ କଲେ ଦଶରଥକୁ ବାବରେ, କଲେ ଦଶରଥକୁ। ବାବରେ ରାମଚନ୍ଦ୍ରଙ୍କର ମାମୁଁ ଆଜ୍ଞା, ରାମଚନ୍ଦ୍ରଙ୍କର ମାମୁଁ
ଯାହା ଅଛି ଛାଡ଼।
ଆଜ୍ଞା, ରାଜ ଦେଖ, ରାମଚନ୍ଦ୍ରଙ୍କର ମାମୁଁ ବାଲ୍ମୀକି ରାମାୟଣ, ବାଲ୍ମୀକି ରାମାୟଣ ଆଜ୍ଞା କେହି ନଥିଲେ ହୋ ଆଜ୍ଞା। ବାଲ୍ମୀକି ରାମାୟଣ, ବାଲ୍ମୀକି ରାମାୟଣ
ଓଏ,
ଆଜ୍ଞା, ବାଲ୍ମୀକି ରାମାୟଣ ପ୍ରମାଣ କରୁଛେ ରାମଚନ୍ଦ୍ରଙ୍କର ମାମୁଁ ନାହିଁ। କେନ୍ତା କର୍ମା ଏଇଟା କହ?
ନାଇଁ ନ ବା, ସେମାନେ କହୁଛନ୍ ତାର ମାମୁଁ ନା କାନା ବୋଲି।
ନା ଅଛେ ବାବରେ, ବାଲ୍ମୀକି ରାମାୟଣ ହଉଛନ୍ତି ଶ୍ରେଷ୍ଠ ରାମାୟଣ।
ହଁ ହଁ ବା, ହଁ
ଚାରି ଗ୍ରନ୍ଥ, ଅଷ୍ଟାଦଶ ପୁରାଣ ବାବରେ।
ହଁ
ଅଷ୍ଟାଦଶ ପୁରାଣ ହେଲା ମ ଦ୍ୱୟಂ ଭ ଦ୍ୱୟಂ ବ୍ର ତ୍ରୟଞ୍ଚ ବ ଚତୁଷ୍ଟମ ଅନାପ ଲିଙ୍ଗ ପୁଷ୍କନି ଅଷ୍ଟାଦଶ ପୁରାଣାନି କଥୟନ୍ତି।
ହଁ ହଁ, କ୍ୟା ବାତ!
ହେଲେ ରାମାୟଣ ଗ୍ରନ୍ଥ, ରାମାୟଣ ତ କେତେ ନାହିଁ କେତେ ଗ୍ରନ୍ଥ ଅଛି ବାବରେ। ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ବାବରେ, ମୀମାଂସା ରାମାୟଣ, ଆନନ୍ଦ ରାମାୟଣ, ବସ୍ତା ବସ୍ତା।
ତାର ବସ୍ତା ବସ୍ତା ଅଛି ବଲ।
ହେଲେ କେନ୍ ରାମାୟଣର ଗ୍ରନ୍ଥ ବାବରେ?
ହଁ ପିଲା।
ତ ତେଣୁକରି ଆଜ୍ଞା କହୁଛି ଆପଣଙ୍କୁ ପ୍ରଶ୍ନ ନାଇଁ କରବାର ଆଜ୍ଞା, ମୁଇଁ ଆପଣଙ୍କୁ ପ୍ରଶ୍ନ ନାଇଁ କରବାର, ପ୍ରଶ୍ନ ନାଇଁ କରବାର।
ହଁ ବା,
ଏଇଟା ହଉଛେ ବାଲ୍ମୀକି ରାମାୟଣ ସିଦ୍ଧାନ୍ତ ଗ୍ରନ୍ଥ ହଉଛେ ଗ୍ରନ୍ଥ ରୂପରେ ରାମାୟଣ, ବାଲ୍ମୀକି ରାମାୟଣ।
ହଁ ହଁ ବା।
ହେଲେ ବାଲ୍ମୀକି ରାମାୟଣରେ ରାମଚନ୍ଦ୍ରଙ୍କର ମାମୁର ନାଁ ନାହିଁ।
ନା ନାଇଁ ନ, ସେ ନା କେନ୍ତା ଆଣମା ସେ ସବୁ କର।
ହଁ ବାବୁରେ, ହେଲେ ବାବୁରେ ରାମଚନ୍ଦ୍ରଙ୍କର ମାମୁଁ ବାବୁରେ ଲବ କୁଶ ମାମୁଙ୍କର, ଲବ କୁଶ ମାମୁଁ ଅଟେ ଅଙ୍ଗଦ ତାର ନାମ, ଅଙ୍ଗଦ ତାର ନାମ।
ନା କେନ୍ତା? ଓ କିଏ ରେ?
ହେଲେ ଲବ ବାବୁରେ ଲବ କୁଶଙ୍କର ମାମୁଁ ଅଙ୍ଗଦ ତାର ନାମ, ଅଙ୍ଗଦ ତାର ନାମ।
ଓ
ହେଲେ ରାମଚନ୍ଦ୍ରଙ୍କର ମାମୁଁ ବାବରେ, ରାମଚନ୍ଦ୍ରଙ୍କର ମାମୁଁ ଏ ଅଟେ ବିଷମ, ଏ ଅଟେ ବିଷମ।
କିଏ?
ବାବରେ, ଲବ କୁଶର ମାମୁଁ ନା କାଏ ନା କେତେବେଳେ କହେମା ଇଟି ଆଗର ଥାଉ ଆଜ୍ଞା, ଫେନ୍ ଡୋର ଦେଖି ଆସିବେ ହେଲା ଯେ କେତେବେଳେ କେ ଲବ କୁଶର ମାମୁଁ ବାବରେ, ଯେହେତୁ ବାଲ୍ମୀକି ରାମାୟଣରେ ନାହିଁ, ଆନନ୍ଦ ରାମାୟଣରେ ନାହିଁ, ତୁଳସୀ ରାମାୟଣରେ ନାହିଁ, ଏଇଟା ହଉଛି କେନ୍ ଜାଗାରେ ଅଛି?
ହଁ ହଁ ବାପ। ହଁ।
ବାବୁରେ, କେନ୍ ଜାଗାରେ ଅଛି?
କେନ୍ ଅଛି?
ଆସନ୍ତା ଥର ବହି ଧରିକିରି ଆଇମି।
ହଁ।
ବାବୁରେ, ବାବୁରେ, କେନ୍ ଜାଗାରେ ଅଛି?
କେନ୍ ଅଛି?
ସେ ବହିର ନା କାଏ ନା?
ହଁ।
ସେ ପୁରାଣର ନା କାଏ ନା? ଏଇଟା ଖୋଜି ଖୋଜିକିରି ଆମକୁ କେତେ ଦିନ ଲାଗିଛି।
ହଁ।
ସେଟା ପ୍ରଭୁ ଥିଲେ ବୁଝବା ଆଜ୍ଞା। ସଡ଼ନ କେନ୍ତା କରି ଜାନବେ?
ର ତ ଯେ।
ହେଲେ ବାବୁରେ, ହେଲେ କାଣା ଅଛି?
ହଁ।
ହଁ।
ଏ ପଦେ କହିଦେଇ ତ।
ହଁ।
ପୁରାଣ ନା ନେ କହ, ପଦେ କହିଦେଇ ତ।
ନାଇଁ, ପୁରାଣ ନା କହିଦେମି ଆଜ୍ଞା, ଖୋଜିଥିବେ।
ହଁ।
ହଁ, ଯଦି ନା ହେବା, ହଁ, ସେଥର ମୁଇଁ କହିଦଉଛେ।
ହଁ। ହଁ।
କାହିଁକି ଏଇଟା ବହୁତ ବିଷମର କଥା ଆଜ୍ଞା।
ହଁ।
ତ ତେଣୁକରି ଆର ଥର ମୁଇଁ କହିମି ବୋଲି କହୁଥିଲି ବି।
ଏ ବୁଆ।
ତେଣୁକରି ଆର ଥର କହିଦେମା, ହେଲା।
ଏଇଟା ମେଇଲେ ସେ ଗୋ ବୁଆ।
ହଁ।
ମେଇଲେ ସେଇଟା।
ହଁ, ହଁ।
ଯେ ଯେନ୍ଟା ହଉଛି ପଦେ କହିଦେଇଥା ବୋଲଛେ, ପୁରା ଶାନ୍ତି ହେଇଯିବ।
ଆର ତ ଗୋଟେ ତିନିଟା ଅକ୍ଷର ଅଛି। ବାବରେ, ତିନିଟା ଅକ୍ଷର ମାତ୍ର ଅଛି।
ହେନ୍ତା କେଁ?
ଲବ କୁଶ ମାନେ ରାମଚନ୍ଦ୍ରଙ୍କ ମାମୁଁ, ତିନିଟା ଅକ୍ଷର ବିଶିଷ୍ଟ।
ହଁ।
ହେଲେ ଆଜ୍ଞା ଡଣ ଦେଖି କେନ୍ତା କରି ଆଇବେ, ହେଥିର୍ ଲାଗି ମୁଇଁ ରଖୁଛି।
ହଁ, କହିଦେଲେ ଆର୍ କେନ ଆଇବେ?
ଆର୍ କେନ ଆଇବେ?
ହଁ, ହଁ।
ନାଁ କହିଲ?
ହଁ।
ତୋର ମଉସା ନାଁ କହିଦିଅ।
ହଁ, ମୋର ମଉସା ନା। ହଁ? ବାବରେ, ତ ତେଣୁକରି ବାବରେ, ତ ତେଣୁ ଆଜ୍ଞା ମୀମାଂସା ରାମାୟଣରେ, ଆଜ୍ଞା ମୀମାଂସା ରାମାୟଣରେ ଅଛି ଏହାର ପ୍ରମାଣ, ଏହାର ପ୍ରମାଣ। ଆଜ୍ଞା ବିଶ୍ୱକର୍ମା ପୂଜାରେ ଯେ ତାହା ହୋଇବ ଗାୟନ, ହୋଇବ ଗାୟନ। ବାବରେ, ସୋନୁ ଆଜ୍ଞା ବି 100 ଟଙ୍କା ପୁରସ୍କାର ଦେଇଛନ୍ତି। ଭଗବାନ ତାଙ୍କ ସର୍ବ ମଙ୍ଗଳମୟ କରନ୍ତୁ। ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବାର।
ହରି ବୋଲ।
ଉଠ, ପ୍ରଭାତ ସମୟ ହେଲାଣି ଆସି ହେ ବ୍ରହ୍ମ ରାଶି। ସମୟ ହେଲାଣି ଆସି ହେ ବ୍ରହ୍ମ ରାଶି। ତାରାଗଣ ମାନେ ମଲିନ ହେଲେଣି ରେ, ମଲିନ ହେଲେଣି। ତାରାଗଣ ମାନେ ମଲିନ ହେଲେଣି ରେ, ମଲିନ ହେଲେଣି।